ଦେବୁ, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଆଜିର 153ତମ ଜନ୍ମ ଜୟନ୍ତୀ ଅବସରରେ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କମିଟି ତରଫରୁ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନାର୍ଥେ ତାଙ୍କୁ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ ମଧ୍ୟ, ମହାତ୍ମା ଗାନ୍ଧୀଙ୍କର ଏପରି ଇଏ, ଯେଉଁମାନେ ତାଙ୍କୁ ହତ୍ୟା କରିଥିଲେ, ଆଜି ମଧ୍ୟ ତାଙ୍କୁ ସେ ଫୁଲମାଳ ଦେଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମହାତ୍ମା ଗାନ୍ଧୀଙ୍କ ବିଚାର କେବେ ମରିନାହିଁ। ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ମାରିଛନ୍ତି, ଦେଶର ସେମାନେ ଶତ୍ରୁ ବୋଲି ଆଜି ଆମେ ଧରି ନେବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ ଅନବରତ ଲଢ଼େଇ କରିବୁ। ଅନ୍ୟ ଗୋଟେ କଥା ହେଲା, ଆଜିର ପବିତ୍ର ଦିନ ହେଉଛି ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ତେଣୁ ଦେଶରେ ଯିଏ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ତାଙ୍କ ଜୟନ୍ତୀକୁ ମଧ୍ୟ ଧୁମଧାମରେ ପାଳନ କରିବା କଥା, 118ତମ ଜୟନ୍ତୀ। ତେଣୁ ଉଭୟ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଆମ୍ ଆଦମୀ ପାର୍ଟି ଏହି ମହାନ ଆତ୍ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଏବଂ ତାଙ୍କରି ଆଦର୍ଶରେ ଆଗାମୀ ଦିନରେ ଆମମାନେ ବିଚାର ନେଇ ଆଗାମୀ ସଂଗ୍ରାମ ଜାରି ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମ୍ ଆଦମୀ ପାର୍ଟି ତରଫରୁ ଦୁଇ ମହାନ ନେତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଜୟ ଯବାନ।